ନମସ୍କାର, ନ୍ୟୁଜ 18 ମହାନଗର ସହ ମୁଁ ବିଭରଞ୍ଜନ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ବଡ଼ ଖବରରୁ, ଯାହା ସୂଚନା ଆସୁଛି ପୋଲିସ ଜନତା ମୁହାଁମୁହିଁ। ବରଗଡ଼ ଜିଲ୍ଲା ଭେଡେନ ଥାନାରେ ପୋଲିସ ଜନତା ମୁହାଁମୁହିଁ ହୋଇଛନ୍ତି। ହତ୍ୟା ଅଭିଯୁକ୍ତଙ୍କ ଗିରଫ ଦାବିରେ ଥାନା ଘେରାଉ ବେଳେ ମୁହାଁମୁହିଁ ହୋଇଥିବା ଜଣାପଡ଼ିଛି। ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଘନ ଘନ ଇଟା ମାଡ଼ ମଧ୍ୟ ହୋଇଛି। ଘଟଣାର ତଦନ୍ତ ଜାରି ରହିଛି, ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଏସ୍ପି। ବୁରୁଦା ଗାଁରେ ହତ୍ୟାକାଣ୍ଡର ଅଭିଯୁକ୍ତଙ୍କୁ ଗିରଫ ଦାବି କରିଥିଲେ ଲୋକେ। ଜଣେ ହତ୍ୟାକାଣ୍ଡର ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଉତ୍ତେଜନା ଦେଖାଦେଇଛି। ପୋଲିସ ଏବଂ ଜନତା ମୁହାଁମୁହିଁ ହୋଇଛନ୍ତି। ବରଗଡ଼ ଜିଲ୍ଲା ଭେଡେନ ଥାନାରୁ ଆସୁଛି ଏହି ଖବର। ଅର୍ଥାତ୍ ବରଗଡ଼ ଜିଲ୍ଲା ଭେଡେନ ଥାନାରେ ପୋଲିସ ଏବଂ ଜନତା ମୁହାଁମୁହିଁ ହୋଇଛନ୍ତି। ହତ୍ୟା ଅଭିଯୁକ୍ତଙ୍କ ଗିରଫ ଦାବିରେ ଥାନା ଘେରାଉ କରିଥିଲେ ଉତ୍ତ୍ୟକ୍ତ ଲୋକେ ଏବଂ ତାପରେ ପୋଲିସ ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଘନ ଘନ ଇଟା ମାଡ଼ ମଧ୍ୟ ହୋଇଛି। ତେବେ ଘଟଣାର ତଦନ୍ତ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଏସ୍ପି। ବୁରୁଦା ଗାଁରେ ହତ୍ୟାକାଣ୍ଡର ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ତାତିଥିଲେ ଲୋକେ ଏବଂ ପରିଶେଷରେ ଥାନା ଘେରାଉ କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ସେ ସମୟରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ବୁରୁଦା ଗାଁର ଜଣେ ହତ୍ୟାକାଣ୍ଡର ଅଭିଯୁକ୍ତକୁ ଗିରଫ ଦାବି କରିଥିଲେ ସାଧାରଣ ଲୋକେ। ଏ ଘଟଣା ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ବର୍ତ୍ତମାନ ଉତ୍ତେଜନା ପ୍ରଶମିତ ହେଲାଣି କି? ପୁରା ଚିତ୍ର କ'ଣ ଅଛି ବର୍ତ୍ତମାନ?
ଦେଖନ୍ତୁ ବିଭୁ, ଏକ ହତ୍ୟାକାଣ୍ଡ ଘଟଣାକୁ ନେଇ ଭେଡେନ ଥାନାରେ ତୁମୁଳକାଣ୍ଡ ଘଟିଛି ଏବଂ ପୋଲିସ ଏବଂ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ପରିସ୍ଥିତି ନିୟନ୍ତ୍ରଣାଧୀନ ହେବାରୁ ଗ୍ରାମବାସୀ ଏବଂ ପୋଲିସ ପରସ୍ପର ମଧ୍ୟରେ ଇଟା ଫିଙ୍ଗା ଫୁଙ୍ଗି ହେଇଛି ଏବଂ ଏଥିରେ 2-3 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ 7-8 ଜଣ ଗ୍ରାମବାସୀ ମଧ୍ୟ ଆହତ ହୋଇଛନ୍ତି। ତେବେ ଏ ସମ୍ପର୍କରେ ଆମେ ବରଗଡ଼ ଏସପି ପଦ୍ମିନୀ ସାହୁଙ୍କ ସହିତ ଆଲୋଚନା କରୁଛୁ। ସେ ଯାହା ସୂଚନା ଦଉଥିଲେ ଯେ ଗତ ଜୁଲାଇ 18 ତାରିଖ ଦିନ ଭେଡେନ ଥାନା ବୁର୍ଦା ଗାଁର ଲିଙ୍ଗରାଜ ନାୟକଙ୍କ ପୁଅ ଗିରିଧାରୀ ଜିତୁ ସେ ସକାଳୁ ନିଖୋଜ ହେଇଯାଇଥିଲେ ଏବଂ ପରିବାର ଲୋକେ ଖୋଜାଖୋଜି କଲା ପରେ ତାଙ୍କ ପତା ପାଇଥିଲେ ଏବଂ କିଛି ସମୟ ଗଲା ପରେ ତାଙ୍କ ପୁଅଙ୍କୁ ରକ୍ତାକ୍ତ ଅବସ୍ଥାରେ ଗାଁ ନିକଟରେ ଏକ ଖୋଲା ଧାନ ଖୋଳା ପାଖରେ ପାଇଥିଲେ ଏବଂ ତାଙ୍କୁ ପାରିପାର୍ଶ୍ୱିକ ପରିସ୍ଥିତି ଅନୁଧ୍ୟାନ କଲା ପରେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ଭେଡେନ ଥାନାରେ କେସ୍ ନମ୍ବର 124 ଦଫା 302ରେ ମାମଲା ରୁଜୁ କରାଯାଇଥିଲା। ତେବେ 4 ମାସ ବିତିଗଲା ପରେ ମଧ୍ୟ ଭେଡେନ ପୋଲିସ ହାତ ବାନ୍ଧି ବସିଥିଲା। ପରିବାର ଲୋକେ ବହୁବାର ଭେଡେନ ପୋଲିସ ଏବଂ ବରଗଡ଼ ଏସପିଙ୍କ ଜିଲ୍ଲାପାଳଙ୍କ ନିକଟରେ ଦ୍ୱାରସ୍ଥ ହୋଇଥିଲେ ଏବଂ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଦାବି କରୁଥିଲେ। କାରଣ ଯୋଜନାବଦ୍ଧ ଭାବରେ ଜିତୁଙ୍କୁ ହତ୍ୟା କରିଥିବା ପରିବାର ଲୋକ ଅଭିଯୋଗ କରିଥିଲେ ଏବଂ ଏହା ପଛରେ ପ୍ରେମ ସମ୍ପର୍କ ଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି ଏବଂ ସେହି ପରିବାର ଲୋକ ହିଁ ଏମାନଙ୍କୁ ଜିତୁଙ୍କୁ ହତ୍ୟା କରିଥିବା ପରିବାର ଲୋକ ଅଭିଯୋଗ କରିଥିଲେ। ଏ ଘଟଣାକୁ ନେଇକି ପରିବାର ଲୋକେ ପୂର୍ବରୁ ମଧ୍ୟ ବରଗଡ଼ ଏସପିଙ୍କୁ ଲିଖିତ ଭାବେ ଜଣାଇଥିଲେ ଯେ 17 ତାରିଖ ସୁଦ୍ଧା ଯଦି ପୋଲିସ ଅଭିଯୁକ୍ତ ଗିରଫ ନ କରିବ ତାହେଲେ ସେମାନେ ଗ୍ରାମବାସୀ ଥାନା ଘେରାଉ ବୋଲି କରିବେ ବୋଲି ଚେତାବନୀ ଦେଇଥିଲେ। କିନ୍ତୁ ପୋଲିସ 17 ତାରିଖ ସୁଦ୍ଧା କାହାକୁ ଗିରଫ କରିଥିଲା। ତେଣୁ ଆଜି ଗ୍ରାମବାସୀ ଶହ ଶହ ଗ୍ରାମବାସୀ ଆଜି ଭେଡେନ ଥାନାକୁ ଘେରାଉ କରିଥିଲେ।
ବିଲକୁଲ, ଏଭଳି ଏକ ଉତ୍ତ୍ୟକ୍ତଜନକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଏବେ ଦେଖିବାକୁ ବାକି ରହିଲା ପୋଲିସ କ'ଣ ପଦକ୍ଷେପ ବା କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କ ସୂଚନା ପାଇଁ। ଅନେକ ଖବରକୁ ଆସିବା। ରାଜଧାନୀରୁ ଜବତ ହେଲା ବାଘ ଛାଲ। ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ କଲରାପତ୍ରିଆ ବାଘ ଛାଲକୁ ଜବତ କରିଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ। ଭୁବନେଶ୍ୱରର ଜଣେ ଜମି ବ୍ୟବସାୟୀଙ୍କୁ ବାଘ ଛାଲ ବିକ୍ରି କରିବାକୁ ଆଣିଥିବା କହିଛି ଗିରଫ ଅଭିଯୁକ୍ତ ପ୍ରଶାନ୍ତ ନାୟକ, ଯାହାକୁ ନେଇ ଆରମ୍ଭ ହୋଇଛି ଖୋଲତାଡ଼। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ 2 ବର୍ଷ ଭିତରେ ରାଜ୍ୟରେ 12ରୁ ଅଧିକ ବାଘ ଛାଲ ଜବତ କରିଛି ଏସ୍ଟିଏଫ୍, ଯାହା ଦର୍ଶାଉଛି ବେଧଡ଼କ ବାଘ ଶିକାରୀ ବନ ବିଭାଗ ପାଇଁ ପାଲଟିଛନ୍ତି ବଡ଼ ଚ୍ୟାଲେଞ୍ଜ।
ବଡ଼ ବାବୁଙ୍କ ପାଇଁ ବାଘ ଶିକାର। ମୟୂରଭଞ୍ଜରୁ ଆଣି ଭୁବନେଶ୍ୱରରେ ବାଘ ଛାଲ ଡିଲ୍। 3 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ହୋଇଥିଲା କଥାବାର୍ତ୍ତା। ବାଘ ଛାଲ ସହ ଅଭିଯୁକ୍ତକୁ ଧରିଲା ଏସ୍ଟିଏଫ୍। ଭୁବନେଶ୍ୱର ବରମୁଣ୍ଡା କାଳୀମନ୍ଦିର ପାଖରେ ବ୍ୟାଗରେ ବାଘ ଛାଲ ଆଣି ଅପେକ୍ଷା କରିଥିଲା ମିଡିଲମ୍ୟାନ୍। ହେଲେ ତା ପୂର୍ବରୁ ସବୁ ଯୋଜନାକୁ ଭଣ୍ଡୁର କରିଦେଲା କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ। ଅତର୍କିତ ଚଢ଼ାଉରେ କଲରାପତ୍ରିଆ ବାଘଛାଲ ସହ ଧରାପଡ଼ିଲେ ମୟୂରଭଞ୍ଜ ରଡ଼ଙ୍ଗ ଅଞ୍ଚଳର ପ୍ରଶାନ୍ତ ନାୟକ। ଭୁବନେଶ୍ୱରର ଜଣେ ଜମି ବ୍ୟବସାୟୀଙ୍କୁ ବାଘ ଛାଲ ଦେବା ପାଇଁ ଆଣିଥିବା କହିଛି ଅଭିଯୁକ୍ତ। ପ୍ରଶାନ୍ତ ଏକ ଘରୋଇ ଅନୁଷ୍ଠାନରେ ଡ୍ରାଇଭର ଭାବେ କାର୍ଯ୍ୟ କରୁଛନ୍ତି। ସେହି ଅନୁଷ୍ଠାନର ଆଉ ଜଣେ ଡ୍ରାଇଭରଙ୍କ ମଧ୍ୟ ସମ୍ପୃକ୍ତି ରହିଥିବା ସୂଚନା ମିଳିଛି। ତେଣୁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରାଯିବ ବୋଲି କହିଛନ୍ତି ଏସ୍ଟିଏଫ୍ ଅତିରିକ୍ତ ଏସ୍ପି।
ଆମ ଡ୍ରାଇଭର ଷ୍ଟାଫ୍ ଜଣେ ସିଏ ଆଣିଥିଲା 3 ଲକ୍ଷ ଟଙ୍କାର କଥାବାର୍ତ୍ତା। ସେ ଏଇଟା ଅଜିତ ଦାସ।
ଅଜିତ ଦାସ କିଏ? ଅଜିତ ଦାସ କିଏ?
ସିଏ ଜଣେ ମୋର ଚିହ୍ନା ପରିଚୟ ଥିଲା ଆଗରୁ।
ସେ କ'ଣ କରନ୍ତି?
ସେ ଯେଉଁ ଜମିବାଡ଼ି ବେପାର କରେ।
କିଣିଥାନ୍ତେ, ଏଇଟା କିଣିଥାନ୍ତେ?
କିଛି ଲୋକଙ୍କ ସାଙ୍ଗରେ ଡିଲ୍ କରୁଥିବା ସମୟରେ ସେ ଧରା ପଡ଼ିଲା। ତା ସାଙ୍ଗରେ ଗୋଟେ କଲରାପତରିଆ ବାଘର ଛାଲ ବି ମିଳିଲା। ତାକୁ ଆମେ ସିଜ୍ କରିଛୁ, ଗତକାଲି ଗୋଟେ କେସ୍ ବି କରିଛୁ, ତାକୁ ଆରେଷ୍ଟ କରିଛୁ ଏବଂ ଇନଭେଷ୍ଟିଗେସନ୍ ଚାଲୁ ରହିଛି। ୟା ପଛରେ ଆଉ କିଏ କ'ଣ ଅଛି ସେ ତଥ୍ୟ ବାହାରିବ, ସେ ଅନୁସାରେ ଆମର ଇନଭେଷ୍ଟିଗେସନ୍ ଆଗେଇବ।
ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ 2008ରେ ରାଜ୍ୟ ସରକାର ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ଗଠନ ପାଇଁ ଯୋଜନା କରିଥିଲେ। ଶିକାରୀମାନଙ୍କ ଉପରେ ନଜର ରଖିବା ଥିଲା ମୁଖ୍ୟ ଲକ୍ଷ୍ୟ। ଏଥିପାଇଁ 50ଟି ଜାଗାରେ ଅଭିଜ୍ଞ କର୍ମଚାରୀ, ଗାଡ଼ି, ବନ୍ଧୁକ ଦେବା ପାଇଁ ମଧ୍ୟ ଯୋଜନା କଲେ। ହେଲେ 12 ବର୍ଷ ବିତି ସାରିଲାଣି, ହେଲେ କୌଣସି ସୁଫଳ ମିଳିପାରିଲାନି। ବନ ବିଭାଗକୁ ଚ୍ୟାଲେଞ୍ଜ କରି ଚାଲିଛି ବେଧଡ଼କ ଶିକାର। ତେଣୁ ଏହାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ କହିଛନ୍ତି ବନ୍ୟଜନ୍ତୁ ପ୍ରେମୀ।
8 ମସିହାରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, 20 ମସିହା ପର୍ଯ୍ୟନ୍ତ କରାଗଲା ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାରୁ କ୍ରାଇମ୍ ବ୍ରାଞ୍ଚ 2008 ମସିହାରେ 12 ମସିହାରେ କାମ କଲା। 4 ବର୍ଷ କ୍ରାଇମ୍ ବ୍ରାଞ୍ଚ STF ସ୍ଥାପନ କରି ଗୁଡ଼ିଏ କାମ କରିସାରିଲାଣି ୱାଇଲ୍ଡ ଲାଇଫ୍ କ୍ରାଇମ୍କୁ। କିନ୍ତୁ ଏପର୍ଯ୍ୟନ୍ତ ୱାଇଲ୍ଡ ଲାଇଫ୍ କ୍ରାଇମ୍ ଯାହାର କାମ ସେମାନେ ମୁଖ୍ୟମନ୍ତ୍ରୀ ଘୋଷଣାକୁ ଚାପିଲେନି। ପଚାର ସେମାନେ କ'ଣ କହିବେ? ତେଣୁକରି ତାହେଲେ ଯଦି ନ କରୁଥିବା, ଏମିତି କାମ କରୁନଥିବା, ତାହେଲେ ଏମିତି ବାଘ ମରୁଥିବେ।
2 ବର୍ଷ ଭିତରେ ରାଜ୍ୟରେ 12ରୁ ଅଧିକ ବାଘ ଛାଲ ଜବତ କଲାଣି STF, ଯାହା ଦର୍ଶାଉଛି ବେଧଡ଼କ ବାଘ ଶିକାରୀ ବନ ବିଭାଗ ପାଇଁ ପାଲଟିଛନ୍ତି ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଡିସେମ୍ବର ତୃତୀୟ ସପ୍ତାହ ପରେ ଖୋଲିପାରେ ଶ୍ରୀମନ୍ଦିର। ଯଦିଓ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ, ତେବେ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ କରୁଛି ଯୋଜନା। ଗଠନ କରାଯାଇଛି ସ୍ୱତନ୍ତ୍ର ପ୍ରଶାସନିକ କମିଟି, ଯେଉଁ କମିଟିରେ ଅଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ବଲୱନ୍ତ ସିଂ ଏବଂ ଏସ୍ପି ଅଖିଳେଶ୍ୱର ସିଂ। ଏହି କମିଟି ରାଜ୍ୟ ସରକାରଙ୍କ ସହିତ ଆଲୋଚନା ପରେ ଶ୍ରୀମନ୍ଦିର ଖୋଲିବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ସରକାର ଯେବେ କହିବେ ଶ୍ରୀମନ୍ଦିର ଖୋଲିବ, କିନ୍ତୁ ଦର୍ଶନ ପ୍ରସ୍ତୁତି ପାଇଁ ମାସେ ଲାଗିଯିବ। ମହାରାଷ୍ଟ୍ର ଏବଂ କେରଳରେ ଧର୍ମାନୁଷ୍ଠାନ ଖୋଲିବା ପରେ ରାଜ୍ୟରେ ମନ୍ଦିର ଖୋଲିବା ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି। ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ଅନ୍ୟ ରାଜ୍ୟ ସହ ଓଡ଼ିଶାର ତୁଳନା ଠିକ୍ ନୁହେଁ। ଶୀତରେ କରୋନା ସଂକ୍ରମଣ ଅଧିକ ହେବାର ଆଶଙ୍କା ରହିଛି। ସ୍ଥିତିର ସମୀକ୍ଷା କରି ସରକାର ମନ୍ଦିର ଖୋଲିବା ନେଇ ଶେଷ ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ କହିଛନ୍ତି। ବୈଠକରେ ଶ୍ରୀମନ୍ଦିର ପାଇଁ ଅନୁମୋଦିତ ହୋଇଛି 154 କୋଟିର ବଜେଟ୍। କରୋନା ଯୋଗୁଁ ଶ୍ରୀମନ୍ଦିରର ଆୟ କମ୍ ରହିଥିବା ବେଳେ ବ୍ୟୟଭାର ବୃଦ୍ଧି ପାଇଛି। ତେଣୁ ଅନଲାଇନରେ ଭକ୍ତମାନଙ୍କଠାରୁ ଦାନ ଗ୍ରହଣ ପାଇଁ ନିବେଦନ କରାଯିବ ବୋଲି ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ସେପଟେ ରୂପା ଛାଉଣି ପୂର୍ବରୁ ଶ୍ରୀମନ୍ଦିର ଦ୍ୱାରଗୁଡ଼ିକର ସୁଦୃଢ଼ୀକରଣ କରାଯିବ। ରୂପା ଛାଉଣି ପାଇଁ ଶ୍ରୀମନ୍ଦିର ଐତିହ୍ୟ ସଂସ୍କୃତି ଆଧାରରେ ପ୍ରସ୍ତୁତ କରାଯିବ ଡିଜାଇନ୍। ଏଥିପାଇଁ ଏକ 20 ଜଣିଆ କମିଟି ଗଠନ କରାଯାଇଛି। 19 ତାରିଖ ବୈଠକରେ ଚୂଡ଼ାନ୍ତ ହେବ ଡିଜାଇନ୍। ନାଗାର୍ଜୁନ ବେଶ ଉପରେ ମଧ୍ୟ ହୋଇଥିଲା ଆଲୋଚନା। ତେବେ ଶନିବାର ବୈଠକ ପରେ ନାଗାର୍ଜୁନ ବେଶର ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
54 କୋଟିର ବଜେଟ୍ ଆପ୍ରୁଭ୍ ହେଇଛି। और ଆପଣମାନେ ଜାଣିଛନ୍ତି କି ଆମର ଦୁଇଟା ଚ୍ୟାଲେଞ୍ଜ ଏହି ସମୟରେ ରହିଛି। ପ୍ରଥମେ ଚ୍ୟାଲେଞ୍ଜ ରହିଲା ଆମର ଇନକମ୍ ବହୁତ କମି ଯାଇଛି ଆଉ ଦ୍ୱିତୀୟ ଆମର ଏକ୍ସପେଣ୍ଡିଚର ବଢ଼ି ଯାଇଛି। ଅନଲାଇନ୍ ଡୋନେସନ୍ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ଗୋଟେ ଆରମ୍ଭ କରାଯିବ। ଆମର ସମ୍ଭାବନା ଅଛି କି ଆମେ ଧରନ୍ତୁ ଥର୍ଡ ୱିକ୍ ଡିସେମ୍ବର ଅନୱାର୍ଡସ୍ ଆମେ ରେଡ଼ି ହେଇଯିବୁ। ତାପରେ ଯେତେବେଳେ ବି ଓଡ଼ିଶା ସରକାରଙ୍କର ପୁରା ନିଷ୍ପତ୍ତି ହେବ, ଦର୍ଶନ ଆରମ୍ଭ ହେବ। ପରିଚାଳନା ସମିତିରୁ ଆଜି ଡିସ୍କସନ୍ ହେଇଛି କି 4 ସପ୍ତାହ ଖଣ୍ଡେ ଲାଗିବ ସବୁ ଲାଇନ୍ ଅପ୍ କରିବା ପାଇଁ, ସବୁ ଡିସିଜନ୍ ନେବା ପାଇଁ, ନିଯୋଗମାନଙ୍କର ମିଟିଂ ଆଉ ଥରେ କରିକି ସମସ୍ତଙ୍କ ଡ୍ୟୁଟି ଚାର୍ଟ ସବୁ ରେଡ଼ି କରିବା ପାଇଁ। ତାପରେ ଆମେ ପ୍ରସ୍ତୁତ ହେଇଯାଇଥିବୁ। ତାପରେ ଯଦି ସରକାରଙ୍କର ନିଷ୍ପତ୍ତି ଆସୁଛି ଖୋଲିବା ପାଇଁ, ଆମେ ସମସ୍ତେ ପ୍ରସ୍ତୁତ ହେଇଯିବୁ।
ଖାଲି ଖୋଲିଦେଲେ ହେବନି, ବିଭିନ୍ନ କୋଭିଡ-19ର ବିଭିନ୍ନ ସ୍ଥିତିକୁ ଆଖି ଆଗରେ ରଖିକି ଆମେ ପଦକ୍ଷେପ ନେବା ଦରକାର। ଆମେ ମନ୍ଦିର ଖୋଲିବା ନେଇକି ସଜାଗ ଅଛୁ। ବିଭିନ୍ନ ସମୟରେ ଏ କଥାକୁ ନେଇକି ଆମେ ଆଲୋଚନା କରୁଛୁ। ଶୀତ ଦିନେ ମଧ୍ୟ ଆପଣ ଦେଖିବେ ଦିଲ୍ଲୀରେ ଶୀତ ଦିନେ ଥଣ୍ଡା ପଡ଼ିବା ଦ୍ୱାରା କୋଭିଡ-19 ସଂକ୍ରମଣ ବଢ଼ିଯାଇଛି ଏବଂ ଓଡ଼ିଶାରେ ମଧ୍ୟ ଆଶା କରାଯାଉଛି କି ଡିସେମ୍ବର, ଜାନୁଆରୀ, ଫେବୃଆରୀ ଶୀତ ପାଇଁ ମଧ୍ୟ କୋଭିଡ-19 ସଂକ୍ରମଣ ବଢ଼ିପାରେ। ଏସବୁ କଥାକୁ ଆଖି ଆଗରେ ରଖିକି ଆମେ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବୁ।
ଏଠି ଏକ ବ୍ରେକ୍ ପାଇଁ ରହିବା। ବ୍ରେକ୍ ପରେ ନଜର ପକାଇବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଏଣିକି ଆଉ ଫାଙ୍କି ହେବନି ହୋଲ୍ଡିଂ ଟିକସ। ଟିକସ ଖିଲାପକାରୀଙ୍କୁ ଚିହ୍ନଟ କରିବ ଡିଜିଟାଲ ଡୋର୍।
ଜିଓ ଟ୍ୟାଗିଂ ସହ କ୍ୟୁଆର୍ କୋଡ୍ ଜରିଆରେ ପ୍ରସ୍ତୁତ ହେବ ଡାଟାବେସ୍। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ବୋଲି କହିଛି ବିଏମ୍ସି। ଡିଜିଟାଲ ଡୋର୍ ବ୍ୟବସ୍ଥା ସ୍ୱାଗତଯୋଗ୍ୟ, କିନ୍ତୁ ସହରବାସୀଙ୍କୁ ମୌଳିକ ସେବା ପ୍ରଦାନ ପ୍ରତି ଗୁରୁତ୍ୱ ଦେବା ଜରୁରୀ ବୋଲି କହିଛନ୍ତି ରାଜଧାନୀ ବାସିନ୍ଦା। କରୋନା ଯୋଗୁଁ ପ୍ରଭାବିତ ହୋଇଛି ବିଏମ୍ସିର ରାଜସ୍ୱ ଆଦାୟ। ଏବେ ବି ହୋଲ୍ଡିଂ ଟିକସ ବାବଦ ସମସ୍ତ ବକେୟା ଅର୍ଥ ଆଦାୟ ହୋଇପାରି ନାହିଁ। ପ୍ରଥମେ ଖିଲାପକାରୀଙ୍କ ତାଲିକା ପ୍ରସ୍ତୁତ କରି ସହରରେ ଲଗାହେଲା, ପୁଣି କିନ୍ନର ଏସ୍ଏଚ୍ଜିମାନଙ୍କୁ ଟିକସ ଆଦାୟ ପାଇଁ ନିୟୋଜିତ କରାଗଲା। ଆଉ ଏବେ ଡିଜିଟାଲ ଡୋର୍ ବ୍ୟବସ୍ଥା। ପ୍ରତି ଘରର ପ୍ରବେଶ ଦ୍ୱାରକୁ ଡିଜିଟାଲ ଡୋର୍ ନମ୍ବରିଂ କରିବାକୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏହାଦ୍ୱାରା ହୋଲ୍ଡିଂ ଟିକସ ଦେଉନଥିବା ଘରଗୁଡ଼ିକ ସହଜରେ ଧରାପଡ଼ିବ। ବକେୟା ହୋଲ୍ଡିଂ ଟିକସ ଆଦାୟ କରିବାର ସୁବିଧା ହେବ। ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ ବୋଲି କହିଛି ବିଏମ୍ସି।
ହୋଲ୍ଡିଂ ଟ୍ୟାକ୍ସର ଟ୍ରୁ ଆସେସମେଣ୍ଟ ହଉ, ପ୍ରତ୍ୟେକ ଡିଜିଟାଲ ଡୋର୍ ନମ୍ବରିଂ ହଉ ଏବଂ ତା ସହିତ କେତେ ହୋଲ୍ଡିଂ ଅଛି ଭୁବନେଶ୍ୱରରେ ଏବଂ ଯାହା ବି ଆମର ଡେଭଲପମେଣ୍ଟାଲ କାମ ହେଉଛି, ଆମେ ଲୋକ ସଂଖ୍ୟାକୁ ନେଇକି କରୁଛେ ଏବଂ ଫ୍ୟୁଚର ପାଇଁ ପ୍ଲାନ୍ କରିବାକୁ ପଡ଼ୁଛି। ସେଇ ପରିପ୍ରେକ୍ଷୀରୁ ଏଇ ଯେଉଁ ଆସେସମେଣ୍ଟଟି କରାଯାଉଛି।
ଏଇ ଯେଉଁ ସର୍ଭେ ହେବ, ସର୍ଭେରେ ମଧ୍ୟ ସମସ୍ତ ଡୋର୍ ଟୁ ଡୋର୍ ଯାଇ ଡିଜିଟାଲ ନମ୍ବରିଂ କରିବେ। ନମ୍ବରିଂ କରିବା ଦ୍ୱାରା ଏଇଟାର ବିଏମ୍ସିର ରାଜସ୍ୱ ବଢ଼ିବ, ଡେଭଲପମେଣ୍ଟ ହେବ, ଆଉ ମାନେ ସମସ୍ତେ ଟିକେ ମାନେ ଯାହା ମୌଳିକ ସୁବିଧା ଆମେ ପାଇପାରିବା, ମାନେ ଯେଉଁ ବଞ୍ଚିତ ରହୁଛେ ଫାଇନାନ୍ସଲି, ସେଇଟା ଫାଇନାନ୍ସଟା ବଢ଼ିବ।
ତଥ୍ୟ ଆଧାରରେ ସବୁ ଘର ପାଇଁ ଡିଜିଟାଲ ଡୋର୍ ନମ୍ବର ପ୍ଲେଟ୍ ପ୍ରସ୍ତୁତ କରାଯିବ। ଏନେଇ ୱାର୍ଡ ସ୍ତରରେ ସର୍ଭେ ଆରମ୍ଭ ହୋଇଛି। ପ୍ରକଳ୍ପ ପାଇଁ 3 କୋଟି 97 ଲକ୍ଷ ଟଙ୍କାର ବଜେଟ୍ ଆକଳନ ହୋଇଛି। ଡିଜିଟାଲ ଡୋର୍ ନମ୍ବର ପ୍ଲେଟ୍ ଲାଗିବା ପରେ ବର୍ଷକୁ ଅଧିକ ରାଜସ୍ୱ ଆଦାୟ କରିବାକୁ ଲକ୍ଷ୍ୟ ଥିବା କହିଛି ବିଏମ୍ସି। ଏଭଳି ପଦକ୍ଷେପକୁ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ରାଜଧାନୀବାସୀ। ହେଲେ କେବଳ ରାଜସ୍ୱ କଥା ଚିନ୍ତା ନକରି ଲୋକଙ୍କୁ ମୌଳିକ ସୁବିଧା ପ୍ରଦାନ କରିବା ଉପରେ ଗୁରୁତ୍ୱ ଦେବା ଜରୁରୀ ବୋଲି କହିଛନ୍ତି ରାଜଧାନୀବାସୀ।
ହୋଲ୍ଡିଂ ଟ୍ୟାକ୍ସ ଫାଙ୍କୁଛନ୍ତି, ହୋଲ୍ଡିଂ ଟ୍ୟାକ୍ସରେ ଠିକ୍ ଆସେସମେଣ୍ଟ ହେଉନି ଏବଂ ଲୋକମାନେ ରେଗୁଲାରଲି ଟ୍ୟାକ୍ସ ପେମେଣ୍ଟ କରୁନାହାନ୍ତି। ତେଣୁ ଡିଜିଟାଲ କୋଡ଼ିଂ ତ ନିଶ୍ଚିତ ଭାବେ ଗୋଟେ ସଫଳ ହେବ।
ଡିଜିଟାଲ ସିଷ୍ଟମ କରିବା ଠିକ୍ ଦରକାର। ଏହା ଛଡ଼ା ବର୍ତ୍ତମାନ ଆମର ଦେଖାଯାଉଛି ଯେ ହୋଲ୍ଡିଂ ଟ୍ୟାକ୍ସ ପାଇଁ ଆମର ତା ଉପରେ ବର୍ତ୍ତମାନ ଷ୍ଟେ ଅଛି ଏବଂ ସେଇ ଷ୍ଟେ ଅନୁଯାୟୀ ଆପଣ ଆଇନ ଅନୁଯାୟୀ ସେଇଭଳି ଭାବରେ ଭ୍ୟାଲୁଏସନ୍ କମିଟି ଗଠନ କରି ହୋଲ୍ଡିଂ ଟ୍ୟାକ୍ସଟା ଆଦାୟ କରିବା ପାଇଁ ପଦକ୍ଷେପ ନେବା ଉଚିତ।
ପ୍ରଥମ ପର୍ଯ୍ୟାୟରେ ଡିଜିଟାଲ ଡୋର୍ ନମ୍ବରିଂ ଦ୍ୱାରା ହୋଲ୍ଡିଂ ଟିକସ ଆଦାୟ କରିବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ସମୟରେ ଏହାଦ୍ୱାରା ଜଳକର, ବିଦ୍ୟୁତ୍ ବିଲ୍ ଭଳି ଅନ୍ୟାନ୍ୟ ସେବା ସହ ଯୋଡ଼ି ହେବ ବୋଲି ବିଏମ୍ସି ପକ୍ଷରୁ ଯୋଜନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହିତ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଦୀର୍ଘ 2 ବର୍ଷ ଧରି ଏଟିଏମ୍ କାର୍ଡ ବଦଳାଇ ଲୁଟୁଥିଲେ ଲକ୍ଷାଧିକ ଟଙ୍କା। ଏଭଳି ଏକ ଚୋର ଗ୍ୟାଙ୍ଗର 2 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ପୋଲିସ। ଲୁଟେରାମାନେ ବିଭିନ୍ନ ସ୍ଥାନରେ ଏଟିଏମ୍ କାଉଣ୍ଟରକୁ ଟଙ୍କା ଉଠାଇବା ଲାଗି ଯାଉଥିବା ବୟସ୍କ ବ୍ୟକ୍ତି ଏବଂ ଅଶିକ୍ଷିତଙ୍କୁ ଟାର୍ଗେଟ କରୁଥିଲେ। ପୋଲିସ ଉଭୟଙ୍କୁ କୋର୍ଟ ଚାଲାଣ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି।
ଆଖି ପିଛୁଳାକେ ଓ କୌଶଳରେ ବିଭିନ୍ନ ବାହାନା ଦେଖାଇ ଏଟିଏମ୍ କାର୍ଡଧାରୀଙ୍କ ଏଟିଏମ୍ ନମ୍ବର ବଦଳ କରିଦେଉଥିଲେ। ଆଉ ପରବର୍ତ୍ତୀ ସମୟରେ ଏଟିଏମ୍ କାର୍ଡରୁ ଲକ୍ଷ ଲକ୍ଷ ଟଙ୍କା ଉଠାଇ ଚଳୁ କରିଦେଉଥିଲେ। ଏଭଳି ଏକ ଘଟଣାର ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ଛତ୍ରପୁର ପୋଲିସ। ଗିରଫ ଦୁଇ ଲୁଟେରା ହେଲେ ଗଜପତି ଜିଲ୍ଲା ମୋହନାର ଚେରୁ ଓରଫ ସୀମାଞ୍ଚ ସାହୁ ଏବଂ ଭଞ୍ଜନଗର ଥାନା କୁଲାଡ଼ ଗାଁର ଗୋବର୍ଦ୍ଧନ ପାତ୍ର। ଦୁଇ ଲୁଟେରାଙ୍କ ନିକଟରୁ ପୋଲିସ ନଗଦ 2,70,000 ଟଙ୍କା, 10ଟି ଏଟିଏମ୍ କାର୍ଡ, 3ଟି ମୋବାଇଲ ଫୋନ୍ ଓ 2ଟି ମୋଟରସାଇକେଲ ଜବତ କରିଛି। ଏମାନେ କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ବରଂ ରାଜ୍ୟର ବିଭିନ୍ନ ସ୍ଥାନରେ ବୟସ୍କ ଓ ଅଶିକ୍ଷିତ ଲୋକଙ୍କୁ ଏଟିଏମ୍ କାଉଣ୍ଟରରେ ଟାର୍ଗେଟ କରୁଥିଲେ। ଟଙ୍କା ଉଠାଉଥିବା ଲୋକଙ୍କୁ ସହାୟତା କରିବାର ବାହାନା ଦେଖାଉଥିଲେ। ଆଉ ଟଙ୍କା ଉଠାଇବା ବେଳେ ସମ୍ପୃକ୍ତ ବ୍ୟକ୍ତିଙ୍କ ପିନ୍ ନମ୍ବର ବା ପାସୱାର୍ଡକୁ ମନେ ରଖି ପରେ ଟଙ୍କା ଲୁଟି ନେଉଥିଲେ। ଗଞ୍ଜାମ ଜିଲ୍ଲା ସମେତ ମାଲକାନଗିରି, ନୟାଗଡ଼ ଓ ନୂଆପଡ଼ା ଭଳି ଜିଲ୍ଲାରେ ପ୍ରାୟ 19 ଜଣଙ୍କୁ ଏଭଳି ଏଟିଏମ୍ କାର୍ଡ ବଦଳାଇ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ପୋଲିସ ନିକଟରେ ସ୍ୱୀକାର କରିଛନ୍ତି।
ଗୋଟେ ବୟସ୍କ ଲୋକ, ବୃଦ୍ଧ ଲୋକ ହେଇଥିବ କିମ୍ବା ଅପାଠୁଆ ଲୋକ ଥିବ, ଯଦି ସିଏ ତା ପାଖରେ ଏମାନେ ଛିଡ଼ା ହେଇକିରି ତାକୁ ଏମାନେ ସାହାଯ୍ୟ ଦେବା ବାହାନାରେ ତା ପାଖରୁ ତାର ପାସୱାର୍ଡ଼ଟା ଆଣିଲା ପରେ ଏଟିଏମ୍ଟା ଏକ୍ସଚେଞ୍ଜ କରି କରି ସେ ତାକୁ କ୍ରାଇମ୍ କରୁଥିଲେ। 2 ଜଣ ଅଛନ୍ତି, ପ୍ରାୟ ଦେଢ଼ ବର୍ଷ ହେଲା ଏମାନେ କ୍ରାଇମ୍ କରି ଆସୁଛନ୍ତି ଏଇଟା।
ଛତ୍ରପୁର ଥାନା ହଂସପୁର ଗାଁର ନିତେଇ ନାମକ ଜଣେ ବୟସ୍କ ବ୍ୟକ୍ତି ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 6,04,800 ଟଙ୍କା କେହି ଦୁର୍ବୃତ୍ତ ଉଠାଇ ନେଇଥିବା ନେଇ ଗତ ମାସ 10 ତାରିଖରେ ଥାନାରେ ରିପୋର୍ଟ କରିଥିଲେ। ସେହିପରି ମାଧପୁର ଏସ୍ବିଆଇ ଏଟିଏମ୍ କାଉଣ୍ଟର ନିକଟରୁ ଏଟିଏମ୍ କାର୍ଡକୁ କେହି ଜଣେ ବ୍ୟକ୍ତି ବଦଳାଇ ଦେଇଥିବା ଥାନାରେ ରିପୋର୍ଟ କରିଥିଲେ। ଘଟଣାକୁ ପୋଲିସ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଥିଲା।
ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ବି ଗଠନ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ଏଟିଏମ୍ରେ ଲୋକଙ୍କ ଗତିବିଧି ଉପରେ ନଜର ରଖାଯିବା ସହ ସିସିଟିଭି ଫୁଟେଜକୁ ଆଧାର କରି ଏହି ଦୁଇ ଚୋରଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ।
ଯେଉଁ ପିଲାଟା ଥିଲା, ଛିଡ଼ା ହେଇଥିଲା, ଗେଟ୍ ପାଖରେ ଛିଡ଼ା ହେଇଥିଲା। ମୁଁ ଯେମିତି ପଶିଲି, 10,000 ବାହାର କଲି, 10,000 ବାହାରିଲାନି। ନ ବାହାରିବ, ସିଏ ମୋ ପଛେ ପଟେ ଛିଡ଼ା ହେଲା। ଇଏ କହିଲା, 9,500 କାଢ଼, ବାହାରିବ। ସେ 9,500 କାଢ଼ିବାକୁ କହିଲେ, ସେ ବଟନ୍ ନିଜେ ଚାଲୁ କଲା। ସେ 3,000 ଟଙ୍କା ବାହାର କରି ପକେଟରେ ରଖୁଛି। ସେ ATM ମସିନ୍ରୁ କାଢ଼ିଲା କାର୍ଡ଼ଟା, ମୋ କାର୍ଡ଼ଟା କାଢ଼ି କହିଲା, ନିଅ ତୁମର କାର୍ଡ଼। ସେ ଚେଞ୍ଜ କରିଦେଇଛି ଆଉ।
ଏଟିଏମ୍ରେ ସେ ଯେତେବେଳେ ପଇସାଟା କାଢ଼ିଛନ୍ତି, ପଇସା କାଢ଼ିକି ଗଣିଲା ଭିତରେ ATM କାର୍ଡ଼ଟା ବାହାରିଛି। ଇଏ ପଛରେ ଥିଲା, ଆକ୍ୟୁଜ୍ ପର୍ସନ୍ ଯିଏ ସେ ପଛରେ ଥିଲା। ସେ ATM କାର୍ଡ଼ଟା କାଢ଼ିକି କହିଲା, ମୁଁ ଧରିଛି, ଆପଣ ଗଣନ୍ତୁ। ସେଇ ଭିତରେ ସେ ଚେଞ୍ଜ କରିକି ଏଟିଏମ୍ଟା ଆମକୁ ଦେଇଛି, ଆମ ଏଟିଏମ୍ଟା ସେ ରଖିଦେଇଛି। ଯେତେବେଳେ ଆମ ପାଖକୁ ମେସେଜ୍ କଲା ଯେ ଆପଣଙ୍କର ଏତିକି ଟଙ୍କା ୱିଡ୍ର ହେଲା ବୋଲି, ଆମେ କହିଲୁ ATM card ତ ଆମ ପାଖରେ, ଆମେ ତ ୱିଡ୍ର କରିନୁ, ଆମ ପଇସା ଗଲା କୁଆଡ଼େ? ଯାଇକି ବ୍ୟାଙ୍କରେ ଇନକ୍ୱାରି କଲା ପରେ ଆମେ ଜାଣିଲୁ ଯେ ଆମ କାର୍ଡ଼ଟା ସେଠି ସେମାନେ ବ୍ୟାଙ୍କରେ ଦେଖାଇଲେ ଯେ ଏଇଟା ଆପଣଙ୍କର ATM card ନୁହେଁ।
ଗିରଫ ହୋଇଥିବା ଦୁଇ ଜଣଙ୍କ ନାଁରେ ପୂର୍ବରୁ ଚମାଖଣ୍ଡି ଥାନାରେ 4ଟି ଓ ଆର୍ଯ୍ୟପଲ୍ଲୀ ମେରାଇନ୍ ଥାନାରେ ଗୋଟିଏ ମାମଲା ରହିଛି। ସେହିପରି ନୟାଗଡ଼ ପୋଲିସ ମଧ୍ୟ ପହଞ୍ଚି ଦୁଇ ଜଣଙ୍କୁ ଜେରା କରିଛି। ଛତ୍ରପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଖୋର୍ଦ୍ଧା ସାରୁଅ ଜମି ଦୁର୍ନୀତି ମାମଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ହାଜର ହେଲେ ନିହାର ଭୂୟାଁ। ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ର ନିର୍ଦ୍ଦେଶକ ନିହାର ଭୂୟାଁ ଆଜି ଦିନତମାମ ତାଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। କେଉଁ ଆଧାରରେ ଦଳିତଙ୍କ ଜମି କିଣାଯାଇଥିଲା, ଜମି ଚଞ୍ଚକତା ପଛରେ କିଏ ଅଛନ୍ତି, ଜାଲିଆତିରେ ଆଉ କିଏ କିଏ ସାମିଲ ଅଛନ୍ତି, ଦଳିତଙ୍କ ଜମି ହଡ଼ପ ପଛରେ ମାଷ୍ଟରମାଇଣ୍ଡ କିଏ, ଏମିତି ଅନେକ ପ୍ରଶ୍ନ ଇଓଡବ୍ଲ୍ୟୁ ପଚାରିଥିବା ସୂଚନା ମିଳିଛି। ସାରୁଅ ଜମି ଦୁର୍ନୀତି ନେଇ ନିହାରକୁ 16 ତାରିଖରେ ନୋଟିସ୍ ହୋଇଥିଲା। ଏହି ଘଟଣାରେ ଅନ୍ୟତମ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ ଜାମିନ ପାଇଥିବା ବେଳେ ଏଜେଣ୍ଟ ଶିବପ୍ରସାଦ ଶ୍ରୀଚନ୍ଦନ ଜେଲ୍ରେ ଅଛନ୍ତି। ଏବେ ଆସନ୍ତୁ ରାଜ୍ୟର କରୋନା ଅପଡେଟ୍ ଉପରେ ନଜର ପକାଇବା। ରାଜ୍ୟରେ ଆଉ 644 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 371 ଏବଂ ସ୍ଥାନୀୟ ଅଞ୍ଚଳରୁ 273 ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 73, ସୁନ୍ଦରଗଡ଼ରୁ 62, ମୟୂରଭଞ୍ଜରୁ 59, କଟକରୁ 38 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେନ୍ଦୁଝରରୁ 37, ପୁରୀରୁ 34, ବଲାଙ୍ଗୀରରୁ 32 ଜଣ ଚିହ୍ନଟ ହୋଇଛନ୍ତି। ଆଜି 10 ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2 ଅଙ୍କ ତଳେ ରହିଛି। ଆକ୍ରାନ୍ତଙ୍କ ସଂଖ୍ୟା 3,10,052କୁ ବୃଦ୍ଧି ପାଇଛି। ଏହା ମଧ୍ୟରୁ 2,99,159 ସୁସ୍ଥ ହୋଇଥିବା ବେଳେ 9,280 ଜଣଙ୍କର ଚିକିତ୍ସା ଚାଲିଛି। ସେପଟେ ଆଜି 17 ଜଣଙ୍କ ଜୀବନ ନେଇଛି କରୋନା। ଏହା ସହିତ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1560କୁ ବୃଦ୍ଧି ପାଇଛି। କରୋନା ସହ ମୁକାବିଲାରେ କରୋନା ଯୋଦ୍ଧାଙ୍କ ଭୂମିକା ଅତୁଳନୀୟ, ଯାହାକୁ ଚଳଚ୍ଚିତ୍ର ମାଧ୍ୟମରେ କହିବା ପାଇଁ ପ୍ରୟାସ କରିଛନ୍ତି ବିକେ ଆର୍ଟ କଲେଜର ପ୍ରଫେସର ତଥା ଲେଖକ ଗଜେନ୍ଦ୍ର ପାଢ଼ୀ। ୱାରିୟର୍ସ ୱାର୍ ୱିଦିନ୍ ନାମକ ଏକ କ୍ଷୁଦ୍ର ଚଳଚ୍ଚିତ୍ର ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପ୍ରଶଂସା ସାଉଟିଲାଣି। ମାତ୍ର 2 ମିନିଟ୍ 12 ସେକେଣ୍ଡର ଏହି ସର୍ଟ ଫିଲ୍ମ କହୁଛି ଅନେକ କଥା। କରୋନାକୁ ନେଇ ସାରା ବିଶ୍ୱ ଚିନ୍ତିତ। ଧୀରେ ଧୀରେ ସୁଧୁରିଲାଣି ସ୍ଥିତି। ହେଲେ ଭ୍ୟାକ୍ସିନ୍ ନ ଆସିବା ପର୍ଯ୍ୟନ୍ତ କରୋନା ବିରୋଧରେ ଲଢ଼େଇ ଜାରି ରହିବ। ଏହି ମୁକାବିଲାରେ ସବୁଠୁ ବଡ଼ ଭୂମିକା ତୁଲାଉଛନ୍ତି ଆମ କରୋନା ଯୋଦ୍ଧା। ଏଭଳି ଜଣେ ଯୋଦ୍ଧାଙ୍କ କାହାଣୀ କହୁଛି ୱାରିୟର୍ସ ୱାର୍ ୱିଦିନ୍ ନାମକ ସର୍ଟ ଫିଲ୍ମ। କୋଭିଡ ରୋଗୀଙ୍କୁ ଚିକିତ୍ସା କରୁଥିବା ନର୍ସ କର୍ତ୍ତବ୍ୟ ଆଗରେ ନିଜର କଅଁଳ ଶିଶୁକୁ କ୍ଷୀର ଦେଇପାରୁନାହାନ୍ତି। କରୋନାରେ ଆକ୍ରାନ୍ତ ନ ହେଲେ ବି ସହୁଛନ୍ତି କଷ୍ଟ, ଯାହାକୁ ନେଇ ଚଳଚ୍ଚିତ୍ର ନିର୍ମାତା ଗଜେନ୍ଦ୍ର ପାଢ଼ୀ କରିଛନ୍ତି ଏକ ସୁନ୍ଦର ପ୍ରୟାସ।
ସେ ଚାହିଁଲେ ବି ନିଜ ଛୁଆକୁ ଛୁଇଁ ପାରୁନି ବା ଧରିବାକୁ ଚାହୁଁନି, ଯେହେତୁ କାଳେ ଛୁଆଟି ଇନଫେକ୍ଟେଡ଼ ହେଇଯିବ କି, ଯେହେତୁ ସେ କୋଭିଡ଼ ପେସେଣ୍ଟଙ୍କର ଟ୍ରିଟମେଣ୍ଟ କରୁଛି। ଏଇଟା ଗୋଟେ ସୁନ୍ଦର କାହାଣୀ ମନକୁ ଆସିଥିଲା ଏବଂ ଏମିତିକା କିଛି ଘଟଣା ପୃଥିବୀରେ କେଉଁଠି ନା କେଉଁଠି ହୁଏତ ଘଟିଥିବ।
ଚଳଚ୍ଚିତ୍ରରେ କୌଣସି ଭାଷାର ପ୍ରୟୋଗ କରାଯାଇ ନାହିଁ, ତଥାପି ଏହାର ଦୃଶ୍ୟ କହୁଛି ଅନେକ କଥା। ଖାସ୍ ସେଇଥିପାଇଁ ରାଜ୍ୟ କି ଦେଶ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଏହାକୁ ନେଇ ଅନେକ ପ୍ରଶଂସା। ଲସ୍ ଆଞ୍ଜେଲସ୍, ଭୁଟାନ ଏବଂ ସିଙ୍ଗାପୁରର ବିଭିନ୍ନ ଚଳଚ୍ଚିତ୍ର ମହୋତ୍ସବରେ ପୁରସ୍କୃତ ହୋଇଛି ଏହି short film. New York movies award ଏବଂ ଅନାତୋଲିଆ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ଇସ୍ତାନେବୁଲ ଆୱାର୍ଡ ପାଇଁ ମନୋନୀତ ହୋଇଛି।
ଏସବୁ ଜିନିଷ ଗୁଡ଼ା ମୁଁ କେବେ ଭାବିକିରି କରିନଥିଲି ଏବଂ ଚାହିଁଥିଲି ଯେ ଏଇଟା ଯେହେତୁ ଗୋଟେ ଅତି ସୁନ୍ଦର ଷ୍ଟୋରି ଏବଂ ଲୋକଙ୍କୁ ମନକୁ ଛୁଇଁ ପାରୁଛି, ତେଣୁ ସମସ୍ତେ କହିଲେ ଆକୁ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ୍ ହେଉଛି, ସେଠିକୁ ପଠାଯାଉ। ଖୁସିର କଥା, ବହୁତ ଓଡ଼ିଶା ପାଇଁ ଗୋଟେ ଗର୍ବର କଥା ଏବଂ ମୁଁ ଏଇଟା ଓଡ଼ିଶାର ସବୁ କଳାପ୍ରେମୀ ଓ ସିନେମା ପ୍ରେମୀ ବନ୍ଧୁଙ୍କ ପାଇଁ ଏଇଟା ମୁଁ ଡେଡିକେଟ୍ କରୁଛି।
ପୂର୍ବରୁ ଦିବ୍ୟାଙ୍ଗଙ୍କୁ ନେଇ ଜୀବନ ଜୁଆର ଓ ଏ ଦୁନିଆଟା ଗୋଲ ଏବଂ ନବରସକୁ ନେଇ କ୍ଷୁଦ୍ର ପ୍ରାମାଣିକ ଚଳଚ୍ଚିତ୍ର ରସାଭିସାର ନିର୍ମାଣ କରିଛନ୍ତି। ଆଗକୁ ମଧ୍ୟ ଏଭଳି ପ୍ରୟାସ ଜାରି ରଖିବେ ବୋଲି କହିଛନ୍ତି ଗଜେନ୍ଦ୍ର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଖବର ପାଣିପାଗରୁ। ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବ। 20 ତାରିଖ ବେଳକୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ପୁରୀ ଜିଲ୍ଲାରେ ହାଲକା ବର୍ଷା ହେବା ନେଇ ସମ୍ଭାବନା ରହିଛି। 21 ତାରିଖ ବେଳକୁ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। ଗତ 24 ଘଣ୍ଟାରେ କୋରାପୁଟରେ ସର୍ବନିମ୍ନ 15 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେଭଳି ସୋନପୁରରେ 15.4, ଅନୁଗୁଳରେ 15.6, ଦାରିଙ୍ଗବାଡ଼ିରେ 15.5, ଫୁଲବାଣୀରେ 16.3 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
ଆମର ବର୍ତ୍ତମାନ କୌଣସି ସିନୋପ୍ଟିକ୍ ସିଚୁଏସନ୍ ନାହିଁ, ତେଣୁ ଆଗାମୀ 3 ଦିନ ପର୍ଯ୍ୟନ୍ତ ମୁଖ୍ୟତଃ ଭାବରେ ଓଡ଼ିଶା ଉପରେ ପାଗ ଶୁଖିଲା ରହିବ। ଡେ 4, ଡେ 5ରେ ଆମର ବର୍ଷା ହାଲକା ପରିମାଣର ସ୍ୱଳ୍ପରୁ ମଧ୍ୟମ ଧରଣର କିଛି ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ହେବାର ସମ୍ଭାବନା ରହୁଛି। ଡେ 4 20 ତାରିଖରେ ଆମର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ପୁରୀ, କନ୍ଧମାଳ, ମୟୂରଭଞ୍ଜ, ସୁନ୍ଦରଗଡ଼ ତଥା କେନ୍ଦୁଝର ଏଇ ଜିଲ୍ଲା ଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି।
ପୁଣି ଅରଡ଼ ବଜାରରୁ ବ୍ରାଉନ୍ ସୁଗାର ଜବତ। ଏଥର ବ୍ରାଉନ୍ ସୁଗାର ବ୍ୟବସାୟରେ ମହିଳା ଲିଙ୍କ। 85 ଗ୍ରାମ ବ୍ରାଉନ୍ ସୁଗାର 18,700 ଟଙ୍କା ଜବତ ହୋଇଥିବା ବେଳେ ଦୁଇ ମହିଳାଙ୍କୁ ଗିରଫ କରିଛି ସହଦେବ ଖୁଣ୍ଟା ପୋଲିସ। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 8,40,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ମହିଳା ରୋଜିନା ବିବିଙ୍କଠାରୁ 40 ଗ୍ରାମ ବ୍ରାଉନ୍ ସୁଗାର ସହ 9,300 ଟଙ୍କା ଏବଂ ଏକ ସାମସଙ୍ଗ ମୋବାଇଲ ଜବତ କରିଛି ପୋଲିସ। ସେଭଳି ସାଲିନା ବିବିଙ୍କଠାରୁ 44 ଗ୍ରାମ ବ୍ରାଉନ୍ ସୁଗାର ସହିତ 9,400 ଟଙ୍କା ଜବତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ସତ୍ୟଜିତ ସେନାପତି। ସତ୍ୟଜିତ, ପୋଲିସ କେମିତି ପ୍ରକୃତରେ ସୂଚନା ପାଇଲା ଏବଂ ଏହି ଲିଙ୍କ କେତେ ବାଟ ଯାଏଁ ଆଗେଇଛି, ସେ ସମ୍ପର୍କରେ କ'ଣ ତଥ୍ୟ ଆସୁଛି ସାମ୍ନାକୁ?
ନିଶ୍ଚିତ ବିଭୁ, ଦେଖନ୍ତୁ, ଇଏ ଗୋଟେ ବଡ ସଫଳତା ଆମେ କହିପାରିବା, କାରଣ ଅରବ ବଜାର ଅଞ୍ଚଳରୁ ଗତ ସପ୍ତାହରେ ମଧ୍ୟ ବ୍ରାଉନ ସୁଗାର ଜବତ ହେଇଥିଲା। କିନ୍ତୁ ଦେଖନ୍ତୁ, ଏଇ ଦୁଇ ଜଣ ମହିଳା ଯୋଉ ଆଜି ଗିରଫ ହେଇଛନ୍ତି, ଇଏ ନିଶ୍ଚିତ ଭାବରେ ଗୋଟେ କହିପାରିବା ପୋଲିସକୁ ବଡ ସଫଳତା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆପଣ ଜାଣିଥିବେ ଯୋଉ ଏସ୍ କେ ରାଜା ଗିରଫ ହେଇଥିଲେ, ଭୁବନେଶ୍ୱର ଏସଟିଏଫ ଦ୍ଵାରା ଗିରଫ ହେଇଥିଲା ଏବଂ ତାର ବାଲେଶ୍ୱର ଘର ରହିଥିଲା। ଯାହା ଜଣାପଡୁଛି ପ୍ରାଥମିକ ତଦନ୍ତରୁ, ଏଇ ଦୁଇ ଜଣ ଯୋଉ ମହିଳା ଅଛନ୍ତି ସେ ଏସ୍ କେ ରାଜାର ସମ୍ପର୍କୀୟ ରହିଛନ୍ତି। ତେଣୁ ଇଏ ନିଶ୍ଚିତ ଗୋଟେ ବଡ ନେଟୱାର୍କ ଉପରେ ପ୍ରଥମ ପର୍ଯ୍ୟାୟରେ ନିଶ୍ଚିତ ପୋଲିସ ପହଞ୍ଚିଛି ଆମେ କହିପାରିବା। ଆଉ ଇଏ ଯେତେ ତଦନ୍ତ ହବ, ନିଶ୍ଚିତ ଆହୁରି କିଛି ନୂଆ ନାଁ ମଧ୍ୟ ଆସିବ ଏବଂ ସୁରାଗ ମଧ୍ୟ ଅଧିକ କିଛି ମିଳିବ ଯେ ଏଇମାନଙ୍କ ସହିତ ଆଉ କୋଉମାନେ ସମ୍ପୃକ୍ତ ଥିଲେ ଏବଂ ଏଇ ବ୍ରାଉନ ସୁଗାର ରାକେଟ ପଛରେ ଆଉ କିଏ ରହିଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ ଖୁଲାସା ହବ, କାରଣ ଏଇ ଦୁଇ ଜଣ ଯୋଉ ମହିଳା ଅଛନ୍ତି ଇଏ ଦୀର୍ଘ ଦିନ ଧରି ବ୍ୟବସାୟ କରୁଥିଲେ ସେ ଅଞ୍ଚଳରେ।
ବିଲକୁଲ, ଏବଂ ତଦନ୍ତ ହେଲା ପରେ ବହୁତ କିଛି ସ୍ପଷ୍ଟ ସୂଚନା ମଧ୍ୟ ମିଳିଯାଇପାରେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ। ଖବର ରହିଛି, ଅରଡ଼ ବଜାରରୁ ବ୍ରାଉନ୍ ସୁଗାର ଜବତ ହୋଇଛି। ଏଥର ବ୍ରାଉନ୍ ସୁଗାର ବ୍ୟବସାୟରେ ମହିଳା ଲିଙ୍କ ରହିଛି ଏବଂ ଦୁଇ ଜଣ ମହିଳାଙ୍କଠାରୁ ବ୍ରାଉନ୍ ସୁଗାର ସହିତ ଟଙ୍କା ମଧ୍ୟ ଜବତ କରାଯାଇଛି। ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18odia, Twitter handle @news18odia, YouTube channel /news18odia।